ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ହେଉଛି 14 ମାର୍ଚ୍ଚ 2025। ତେବେ ଆଜି ଦିନର ଆପଣମାନଙ୍କୁ ଓଡ଼ିଶା ସରକାରଙ୍କର ଯାହା ଯାହା ବି ଶେଷ ନିଷ୍ପତ୍ତି ହୋଇକି ଘୋଷଣା ହୋଇଛି, ଆପଣମାନଙ୍କୁ ସେ ବିଷୟରେ ଜଣେଇବି ଏବଂ ତା ସହିତ କେନ୍ଦ୍ର ସରକାର ଯାହା ବି ଘୋଷଣା କରିଛନ୍ତି, ଯାହା ବି ଲାଟେଷ୍ଟ ଟପ୍ ନ୍ୟୁଜ୍ ଆସିଛି, ଆପଣମାନଙ୍କୁ ସେ ବିଷୟରେ କହିବି ଏବଂ ତା ସହିତ ଆପଣମାନେ ବିଧାନସଭାର ଅନେକ ଗୁଡ଼ାଏ ନ୍ୟୁଜ୍ ଦେଖିବାକୁ ପାଇବେ, ଯେଉଁଟାକି ଆପଣମାନଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ସେଥିପାଇଁ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମରୁ ମୁଁ ଆପଣମାନଙ୍କୁ କହିଦେଉଛି, ପ୍ରଥମେ ଫାଷ୍ଟ ସର୍ଟରେ କହିଦେଉଛି, ତାପରେ ଆପଣମାନଙ୍କୁ ଲଙ୍ଗ୍ ଟର୍ମରେ ହିସାବରେ କହିବି, ଯେଉଁଟାକି ଲାଇନ୍ ବାଇ ଲାଇନ୍ ବୁଝେଇକି କହିବି। ତ ସମସ୍ତେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ବର୍ତ୍ତମାନ ପାଇଁ ପ୍ରଥମ ଅପଡ଼େଟ୍ ପ୍ରଥମେ କହିଦେଉଛି ସର୍ଟ ଉପରେ, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ବଡ଼ ଘୋଷଣା ଏବଂ ତା ସହିତ ଆହୁରି ମଧ୍ୟ ଓଡ଼ିଶା ସରକାର ହୀରାକୁଦ ପାଇଁ ମଧ୍ୟ ବଡ଼ ଘୋଷଣା କରିଛନ୍ତି। ଏବଂ ତା ସହିତ ଆପଣମାନେ ଅନେକ ଗୁଡ଼ାଏ ଖବରରେ ଦେଖିବାକୁ ପାଇବେ, ଫାସ୍ଟ୍ୟାଗକୁ ନେଇକି ବଡ଼ ଅପଡ଼େଟ୍ ଆସିଛି, ଆପଣମାନଙ୍କୁ ସେ ବିଷୟରେ କହିବି। ଯେଉଁ ଟୋଲ୍ ଆଦାୟ ହେଉଥିଲା, ସେ ବିଷୟରେ ଆପଣମାନଙ୍କୁ କହିବି ଏବଂ +2 ପରେ +2 ପିଲା ବିଇଡ଼ି କରିପାରିବେ ବୋଲି ଯାହାକି ସୂଚନା ଦେଇଛନ୍ତି ମାନ୍ୟବର ମନ୍ତ୍ରୀ। ତେବେ କ'ଣ ସବୁ ରିପୋର୍ଟରେ ଦାଖଲ ହୋଇଛି, ମୁଁ ଆପଣମାନଙ୍କୁ ସେ ବିଷୟରେ ମଧ୍ୟ କହିବି ଏବଂ ତା ସହିତ ଆପଣମାନେ ବିଧାନସଭାର ନ୍ୟୁଜ୍ ମଧ୍ୟ ଦେଖିବାକୁ ପାଇବେ ଏବଂ ତାପରେ ନେକ୍ସଟରେ ଦେଖିବାକୁ ପାଇବେ ହାଇକୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ରାୟ, ଯାହାକି କର୍ମଚାରୀଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ଖୁସି ଖବର, ସମସ୍ତେ ଜାଣି ରଖନ୍ତୁ ଏବଂ ବଡ଼ ଅପଡ଼େଟ୍ ମଧ୍ୟ। ତା ସହିତ ଆପଣମାନେ ଦେଖିବାକୁ ପାଇବେ ନରେନ୍ଦ୍ର ମୋଦି ଯାହାକି ବଡ଼ ଘୋଷଣା କରିଛନ୍ତି, ଏପ୍ରିଲ 1ରୁ ଜନ ଆରୋଗ୍ୟ ଯୋଜନା ହେବ ବୋଲି ଯାହାକି ସୂଚନା ରହିଛି, ମାନେ ଆୟୁଷ୍ମାନ କାର୍ଡ଼ ମିଳିବ ବୋଲି ଯାହାକି ସୂଚନା ରହିଛି। ଏବଂ ରାଜ୍ୟରେ ଏଇଠି ଆପଣମାନେ ଦେଖିପାରୁଥିବେ, ରାଜ୍ୟରେ ଜଳସେଚନ ପ୍ରକଳ୍ପ ପ୍ରସ୍ତାବକୁ ନେଇକି ମାନ୍ୟବର ମନ୍ତ୍ରୀ ଉତ୍ତର ରଖିଛନ୍ତି। କେଉଁଠି ନା ବିଧାନସଭାରେ। ତ ପ୍ରକୃତରେ ରିପୋର୍ଟଟି କ'ଣ ରହିଛି ଏବଂ କେଉଁ କେଉଁଠିକି ଜଳସେଚନ କରାଯିବ, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ କହିବି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର 50 କୋଟି ଟଙ୍କା ଘୋଷଣା କରିଛନ୍ତି, ପାଣ୍ଡେରାରେ ହେବ ଆଧୁନିକ ମାଛ ବଜାର, ଯେଉଁଟାକି ଏଇଠି ଆପଣମାନେ ଦେଖିପାରୁଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଅଛନ୍ତି। ତ ସାଂସଦ ଅପରାଜିତା ଷଡ଼ଙ୍ଗୀ ସହିତ କଥାବାର୍ତ୍ତା ହେବାର ମଧ୍ୟ କିଛି ଦୃଶ୍ୟ ଦେଖିବାକୁ ପାଇବେ। ଏବଂ ତା ସହିତ ବିଧାନସଭାରେ ଯେଉଁ ଅଧିବେଶନ ଚାଲିଛି, ତ ତାର ପ୍ରକୃତରେ ରିପୋର୍ଟଟି କ'ଣ ରହିଛି ଏବଂ କ'ଣ କ'ଣ ସବୁ ଶେଷ ନିଷ୍ପତ୍ତି ହୋଇକି ଘୋଷଣା ହୋଇଛି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ଜଣାଇବି। ଏବଂ ତା ସହିତ ଆପଣମାନେ ଦେଖିବାକୁ ପାଇବେ 24 ଆସନ୍ତା ଯେଉଁ 24 ଆସୁଛି, ଗାନ୍ଧୀ ମାର୍ଗରେ ବଡ଼ ଆନ୍ଦୋଳନ। ପ୍ରକୃତରେ ଯେଉଁମାନେ ଆଉଟସୋର୍ସିଂ କର୍ମଚାରୀମାନେ ଅଛନ୍ତି, ସେମାନଙ୍କର ହିଁ ଏଇ ଡାକରା। ମୁଁ ଆପଣମାନଙ୍କୁ ସେ ବିଷୟରେ ମଧ୍ୟ କହିବି କ'ଣ କ'ଣ ପ୍ରକୃତରେ ରିପୋର୍ଟଟି ରହିଛି। ଏବଂ ପଞ୍ଚାୟତରାଜ ମନ୍ତ୍ରୀଙ୍କର ବଡ଼ ଘୋଷଣା, ପ୍ରକୃତରେ ପଞ୍ଚାୟତରାଜ ମନ୍ତ୍ରୀ କାହା ପାଇଁ କ'ଣ ଘୋଷଣା କରିଛନ୍ତି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ କହିବି। ଆଉ ଆପଣମାନେ ସମସ୍ତେ ଜାଣି ରଖନ୍ତୁ, ନିରାଶ ହେବେ ସରକାରୀ କର୍ମଚାରୀ। ଯେଉଁ କୁହାଯାଉଥିଲା ହୋଲି ପୂର୍ବରୁ ଯେଉଁ ବଢ଼ିବ ବୋଲି ଆପଣମାନଙ୍କର ମହଙ୍ଗା ଭତ୍ତା, ବର୍ତ୍ତମାନ ପାଇଁ ଦେଖନ୍ତୁ ନିରାଶ ହେବେ ସରକାରୀ କର୍ମଚାରୀ। ନନ୍ଦିଘୋଷ ଟିଭିରୁ ଏଇ ନ୍ୟୁଜ୍ଟି ଜଣାପଡ଼ିଛି, ଯାହାକି ସୂଚନା ରହିଛି। ଏବଂ ତା ସହିତ ଆପଣମାନେ ଏଇଠି ଦେଖିବାକୁ ପାଇବେ, ଯାହାକି 25% ଦରମା ବଢ଼ିଲା। ପ୍ରକୃତରେ ଯେଉଁ ଅସ୍ଥାୟୀ କର୍ମଚାରୀମାନେ ଅଛନ୍ତି, ସେମାନଙ୍କର ଦରମା ବଢ଼ିଲା। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଯଦି ଭିଡ଼ିଓ ଭଲ ଲାଗେ, ନିହାତି ଭାବରେ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ପ୍ରଥମରୁ କହିଦେଉଛି, ଏଇଠି ଗୋଟିଏ କଥା କହୁଛି, ଆପଣମାନଙ୍କୁ ପୂର୍ବରୁ ଜଣେଇଥିଲି 25% ଦରମା ବଢ଼ିଲା, କିନ୍ତୁ କିଛି ଲୋକ ତାକୁ ଗ୍ରହଣ କଲେ ଏବଂ କିଛି ଲୋକ ଗ୍ରହଣ କଲେ ନାହିଁ। କାରଣ 25% ଯେଉଁ ଦରମା ବଢ଼ିଛି, ପ୍ରକୃତରେ କାହାର ବଢ଼ିଛି? ଯେଉଁମାନେ ଅସ୍ଥାୟୀ କର୍ମଚାରୀ ଅଛନ୍ତି, ସେମାନଙ୍କର ହିଁ 25% ଦରମା ବଢ଼ିଛି। କିନ୍ତୁ ମୁଁ ଯେଉଁ ଆପଣମାନଙ୍କୁ ଯେଉଁ ଜଣେଇଲି, ଆପଣମାନେ ବିଭିନ୍ନ ଉପାୟରେ କହିଲେ ଏଇଟା ମିଥ୍ୟା ଖବର, ଠକ, ଟାଉଟର ସମସ୍ତେ କହିଲେ। କିନ୍ତୁ ଆପଣମାନେ ଯେଉଁମାନେ ବି କହିଛନ୍ତି, ସେମାନଙ୍କୁ ଟିକେ ମୁଁ ଅନୁରୋଧ କରୁଛି, ଟିକେ ଭଲରେ ଟିକେ ଯଦି ଆପଣମାନେ ଓଡ଼ିଆ ଯଦି ପଢ଼ିପାରୁଛନ୍ତି, ତାହେଲେ ଓଡ଼ିଆଟାକୁ ଟିକେ ଭଲରେ ଓଡ଼ିଆ ନ୍ୟୁଜ୍ ଟିକେ ଦେଖିବେ, ଓଟିଭି ହଉ କିମ୍ବା ଆପଣମାନଙ୍କର ଯେଉଁ ଯେତିକି ବି ଓଡ଼ିଆ ଗଣମାଧ୍ୟମ ଅଛି, ଟିକେ ଦେଖିବେ, ତାପରେ ଯାଇକି କମେଣ୍ଟ ସେକ୍ସନରେ କମେଣ୍ଟ ଦେବା କଥା ଟିକେ ଭାବିବେ, ହେଲା। ତ ଏଇଟା।
ମାନେ ଭୁଲଭାଲ କରିକି ଆପଣମାନେ ଯେଉଁମାନେ କହିଛନ୍ତି, ତ ସେଇ ଅନୁସାରେ ମୁଁ ଆପଣମାନଙ୍କୁ କହିଦେଲି। ଯେଉଁମାନେ କହିଛନ୍ତି, ଖାସ୍ କରି ମାନେ ସମସ୍ତଙ୍କୁ କହୁନି, ଯେଉଁମାନେ କହିଛନ୍ତି ସେମାନଙ୍କୁ ହିଁ କହୁଛି। ତ ଏବେ ବର୍ତ୍ତମାନ ପାଇଁ ପ୍ରଥମରୁ କହିଦେଉଛି, ଯେଉଁମାନଙ୍କର ଦେଖିବାର ଇଚ୍ଛା ଅଛି, ଯେହେତୁ 14ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଖବର ଅଛି, ସେଥିପାଇଁ ଯେଉଁମାନଙ୍କର ଇଚ୍ଛା ଅଛି ଦେଖନ୍ତୁ, ଯେଉଁମାନଙ୍କର ଇଚ୍ଛା ନାହିଁ ଦେଖନ୍ତୁ ନାହିଁ। ମୁଁ ଆପଣମାନଙ୍କୁ ବାଧ୍ୟ କରନ୍ତୁ ନାହିଁ, ମାନେ ବାଧ୍ୟ କରୁନାହିଁ। ଆଉ ଆପଣମାନଙ୍କୁ ଏଇଠି ଗୋଟିଏ କଥା କହିଦେଉଛି, ଯେଉଁମାନେ ଦେଖିବେ ସେମାନେ ଆଜିର ଖବର ପୁରାପୁରି ସମ୍ପୂର୍ଣ୍ଣ ଭାବରେ ଭଲ ଖବର ଜାଣିପାରିବେ, ଯେଉଁଟାକି ଆପଣମାନଙ୍କ କାମରେ ଆସିପାରିବ। ହେଲା ତ? ଏବେ ବର୍ତ୍ତମାନ ପାଇଁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ମୁଁ କହୁଛି, ସମସ୍ତେ ଦୟା କରିକି ଧ୍ୟାନ ଦେଇକି ଦେଖନ୍ତୁ। ଆସନ୍ତା 30 ତାରିଖରେ ଅନ୍ତ୍ୟୋଦୟ ଗୃହ ଯୋଜନାର ଶୁଭାରମ୍ଭ ହେବ, ଯାହାକି କଳାହାଣ୍ଡିରୁ ଶୁଭାରମ୍ଭ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଯୋଜନାରେ 50,000 ଲୋକ ଯୋଡ଼ି ହେବେ। ଅନଲାଇନ୍ କିମ୍ବା ବିଡ଼ିଓଙ୍କ ଜରିଆରେ ପଞ୍ଜୀକୃତ କରିପାରିବେ ବୋଲି ଯାହାକି ସୂଚନା ରହିଛି। ଏଇ ଯେଉଁ ଆପଣମାନଙ୍କର ଅନଲାଇନ୍ ହେବ ଏବଂ ବିଡ଼ିଓଙ୍କ ଜରିଆରେ ଯେଉଁ ପଞ୍ଜୀକୃତ କରିବେ, ତ ସେ ବିଷୟରେ ଆପଣମାନେ ଚାହିଁଲେ ମଧ୍ୟ ତାର ୱେବସାଇଟ୍କି ଯାଇପାରିବେ ଓଡ଼ିଶା ଗଭର୍ଣ୍ଣମେଣ୍ଟର। ଆସିବା ପରବର୍ତ୍ତୀ ଅପଡ଼େଟ୍କୁ, ସମସ୍ତେ ଏଇଠି ଦେଖି ରଖନ୍ତୁ। ପର୍ଯ୍ୟଟନ ହବ୍ ହବ ହୀରାକୁଦ, ଓଡ଼ିଶା ସରକାରଙ୍କର ବଡ଼ ନିଷ୍ପତ୍ତି। ଏଇଠି ସମସ୍ତେ ଜାଣି ରଖନ୍ତୁ ରିପୋର୍ଟଟି କ'ଣ ପ୍ରକାଶ ପାଇଛି। ପର୍ଯ୍ୟଟନ କେନ୍ଦ୍ର ପାଲଟିବ ହୀରାକୁଦ, ନୀଳ ଜଳରାଶି ଭିତରେ ଭ୍ରମଣ ସୁବିଧା ମିଳିବ। ଗୋଆ, କେରଳ ଭଳି ପର୍ଯ୍ୟଟକ ବୋଟ୍ ହାଉସ୍ର ମଜା ନେବେ। ଏଥିରେ ହୋଟେଲ ଭଳି ସୁବିଧା ମଧ୍ୟ ରହିବ, ମାନେ ଯେଉଁମାନେ ପର୍ଯ୍ୟଟନ ଆସୁଛନ୍ତି ସେମାନେ ଏଥିରେ ସୁବିଧା ପାଇପାରିବେ। ତେବେ ଯେଉଁ ସେ ବୋଟ୍ଟି ଆସିବ, ସେଥିରେ ହୋଟେଲ ଭଳି ସୁବିଧା ରହିବ। ଚକାଚକ କୋଠରୀ ସହିତ ସୁସ୍ୱାଦୁ ଖାଦ୍ୟ ଉପଲବ୍ଧ ହେବ। ପର୍ଯ୍ୟଟକ ହୀରାକୁଦ ଜଳଭଣ୍ଡାରରେ ଦିନ ସହ ରାତିର ମଜା ଉଠାଇବେ, ଯାହାକି ଯେଉଁମାନେ ପର୍ଯ୍ୟଟନ ଆସୁଛନ୍ତି ସେମାନେ ହିଁ ଏହାର ମଜା ଉଠାଇ ପାରିବେ। ଏବଂ ତା ସହିତ ଆପଣମାନଙ୍କୁ ଏଇଠି ଦେଖିଦେଉଛି, ଦେଖନ୍ତୁ ଏଇଠି କ'ଣ ରହିଛି। ପର୍ଯ୍ୟଟନର ବିକାଶ ପାଇଁ ହୀରାକୁଦ ମାଷ୍ଟର ପ୍ଲାନ୍ରେ ଖୁବ୍ ଶୀଘ୍ର ହୀରାକୁଦକୁ ଆସିବ ବୋଟ୍ ହାଉସ୍। ସମସ୍ତେ ଦୟାକରି ଧ୍ୟାନ ଦେଇକି ଶୁଣିବେ, କାରଣ ଆପଣମାନଙ୍କ ପାଇଁ ହିଁ ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ରହୁଛି। ଏନେଇ ସୂଚନା ଦେଇଛନ୍ତି ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦର। ତେବେ ବନ୍ୟପ୍ରାଣୀ ଆର୍ଦ୍ରଭୂମି ଏବଂ ଜଳସମ୍ପଦରେ ପରିପୂର୍ଣ୍ଣ ସମ୍ବଲପୁର ପାଇଁ ପ୍ରସ୍ତୁତ ହେଉଥିବା ମାଷ୍ଟର ପ୍ଲାନ୍ ଏବେ ବଳ ମିଳିଛି ବୋଲି ଯାହାକି ସୂଚନା ରହିଛି। ଏବଂ ତା ସହିତ ମଧ୍ୟ ଆହୁରି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ରହିଛି। ବୁଧବାର ଦିନ ପର୍ଯ୍ୟଟନ ବିଭାଗ ଆୟୁକ୍ତ ଏବଂ ସଚିବ ବଲବନ୍ତ ସିଂଙ୍କ ଯାହାକି ସମ୍ବଲପୁରରେ ପହଞ୍ଚି ଜିଲ୍ଲାପାଳ ଏବଂ ଆରଡିସିଙ୍କ ସହିତ ଆଲୋଚନା କରିଛନ୍ତି ବୋଲି ସୂଚନା ମିଳିଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ଯେଉଁମାନେ ଟୋଲ୍ ଦେଉଛନ୍ତି ତ ସେମାନଙ୍କ ପାଇଁ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ରହିବ। ଦେଖନ୍ତୁ, ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣ ବା NHAI, National Highway Authority of India, ଏକ ନୂତନ ସୁବିଧା ଆରମ୍ଭ କରିଛି। ଏଣିକି ଆପଣ UPI ମାଧ୍ୟମରେ ଟୋଲ୍ ଟ୍ୟାକ୍ସ କରି ମାନେ ଭରିପାରିବେ। ଯେଉଁ ଆଗରୁ ଟୋଲ୍ ଟ୍ୟାକ୍ସ ସେମିତିରେ ଦେଉଥିଲେ, ବର୍ତ୍ତମାନ UPI ମାଧ୍ୟମରେ ମଧ୍ୟ ଦେଇପାରିବେ। ଏହି ସୁବିଧାର ପରୀକ୍ଷଣ ହରିୟାଣାରେ ଖୋର୍କି ଧୌଲା ଟୋଲ୍ ପ୍ଲାଜାରେ ଆରମ୍ଭ ହୋଇଥିଲା ଏବଂ ଖୁବ୍ ଶୀଘ୍ର ଏହାକୁ ଦେଶର ସମସ୍ତ ଟୋଲ୍ ପ୍ଲାଜାରେ କାର୍ଯ୍ୟକାରୀ କରାଯିବାକୁ ନେଇକି ସରକାର ନିଷ୍ପତ୍ତି ନେଇଛନ୍ତି। ଏବଂ ତା ସହିତ ଆପଣମାନେ ଆହୁରି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଦେଖିବାକୁ ପାଉଛନ୍ତି। ନଗଦ କାରବାର ସବୁବେଳେ NHAI ବା National Highway Authority of India ଯେଉଁ, ତ ତା ପାଇଁ ଏକ ସମସ୍ୟା ହୋଇଆସିଥିଲା ଏବଂ ନଗଦ କାରବାରରେ କଳା ଟଙ୍କା କାରବାର, ଲୋକଙ୍କଠାରୁ ଜୋରିମାନା ଆଦାୟ କରିବାରେ ସ୍ୱଚ୍ଛତା ରଖିବା ପାଇଁ ସଫ୍ଟୱେୟାର ବ୍ୟବହାର କରିଥିଲେ। ଏହାକୁ ଏଡ଼ାଇବା ପାଇଁ NHAI UPI payment system କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ଇଏ ହେଉଛି ଗୋଟେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଥିଲା। ଦେଖନ୍ତୁ, ତାଠାରୁ ବଡ଼ ଅପଡେଟ୍ ସମସ୍ତେ ଜାଣି ରଖନ୍ତୁ, ଯେଉଁମାନେ +2 ଏବେ ପଢ଼ୁଛନ୍ତି ହେଲା, ତ ସେମାନଙ୍କ ପାଇଁ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। +2 ପରେ ବିଇଡ଼ି ବର୍ତ୍ତମାନ ପାଇଁ କରିପାରିବେ, ଯାହାକି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଘୋଷଣା କରିଛନ୍ତି। ଉଚ୍ଚ ଶିକ୍ଷା ବିଭାଗର ବଡ଼ ନିଷ୍ପତ୍ତି। ତ ସମସ୍ତେ ଜାଣି ରଖନ୍ତୁ, +2 ପରେ ବିଇଡ଼ି କେମିତି କରିବେ, କ'ଣ ଆସିଛି ରିପୋର୍ଟ। ଶିକ୍ଷକ ପାଠପଢ଼ାକୁ ନେଇକି ଆସିଲା ବଡ଼ ଅପଡେଟ୍। ଏଣିକି ଯୁକ୍ତ 2 ପରେ ପଢ଼ି ହେବ ବିଏଡ଼୍ ପାଠ୍ୟକ୍ରମ। ତେବେ 5 ବର୍ଷ ବଦଳରେ 4 ବର୍ଷରେ ସରିବ କୋର୍ସ। ଏନେଇ ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ଉଚ୍ଚଶିକ୍ଷା ମନ୍ତ୍ରୀ ଆହୁରି କହିଛନ୍ତି ଯେ ଶିକ୍ଷକ ଶିକ୍ଷା ବ୍ୟବସ୍ଥାକୁ ଆହୁରି ମଜବୁତ କରିବା ପାଇଁ ରାଜ୍ୟରେ ଥିବା 16ଟି ଶିକ୍ଷକ ଶିକ୍ଷଣ ଅନୁଷ୍ଠାନ ମଧ୍ୟରୁ 8ଟି ଅନୁଷ୍ଠାନ ସହିତ ନିକଟସ୍ଥ ମହାବିଦ୍ୟାଳୟରେ MOU ସ୍ୱାକ୍ଷରିତ କରାଯାଇଛି, ଯେଉଁଥିରେ ଗ୍ରାଜୁଏସନ୍ ନୁହେଁ, ଏଣିକି ଯୁକ୍ତ 2 ପରେ ବିଏଡ଼୍ ପାଠପଢ଼ା ହେବ ବୋଲି ଯାହାକି ସୂଚନା ରହିଛି। ଏସବୁ ଶିକ୍ଷାନୁଷ୍ଠାନରେ 4 ବର୍ଷର ନୂଆ ସମନ୍ୱିତ ଶିକ୍ଷକ ଶିକ୍ଷା କାର୍ଯ୍ୟକ୍ରମ ବା ITEP course ପଢ଼ାଯିବ। ଛାତ୍ରଛାତ୍ରୀଙ୍କର ସୁବିଧା ପାଇଁ 5 ବର୍ଷ ବଦଳରେ 4 ବର୍ଷର କୋର୍ସ ଶେଷ କରିବା ପାଇଁ ଏଭଳି ନିଷ୍ପତ୍ତି ନେଇଛି ରାଜ୍ୟ ସରକାରଙ୍କର ଉଚ୍ଚ ଶିକ୍ଷା ବିଭାଗ। ଇଏ ହେଉଛି ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଥିଲା। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ରାଜ୍ୟରେ ବ୍ୟାଟେରୀ ଚାଳିତ ଗାଡ଼ିର ଚାହିଦା ବଢ଼ୁଛି। ଗତ 5 ବର୍ଷରେ 8581ଟି ଦୁଇ ଚକିଆ ଯାନ ବିକ୍ରି ହୋଇଛି। 965 ତିନି ଚକିଆ ଯାନ ବିକ୍ରି ହୋଇଛି, ମାନେ ଅଟୋ ରିକ୍ସା ଯେଉଁ। ତାପରେ ଯଦି ଦେଖିବା, ଆପଣମାନଙ୍କର ବିକ୍ରି ହୋଇଛି କେତେ? 854 ଚାରି ଚକିଆ ଯାନ ବିକ୍ରି ହୋଇଛି, ଯେଉଁଟାକି କାର, ଏବଂ 73ଟି ଇଲେକ୍ଟ୍ରିକ୍ ବସ୍, ବିଦ୍ୟୁତ ଚାଳିତ ଯେଉଁ ଯାନ ଚାଲିଛି ବୋଲି ଯାହାକି ସୂଚନା ରହିଛି। ତେବେ ଏନେଇ ଗୃହରେ ପରିବହନ ମନ୍ତ୍ରୀ ବିଭୂତି ଜେନା ଉତ୍ତର ଦେଇଛନ୍ତି। ଇଏ ହେଉଛି ସମ୍ପୂର୍ଣ୍ଣ ତଥ୍ୟ ବିଧାନସଭାରେ ଦିଆଯାଇଛି। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ହାଇକୋର୍ଟଙ୍କର ଗୋଟେ ବହୁତ ହି ବଡ଼ ଗୁରୁତ୍ୱପୂର୍ଣ୍ଣ ରାୟ। ପ୍ରକୃତରେ ରିପୋର୍ଟଟି କ'ଣ ପ୍ରକାଶ ପାଇଛି ଯେଉଁ କର୍ମଚାରୀମାନଙ୍କ ପାଇଁ? ଦେଖନ୍ତୁ, ଓଡ଼ିଶା ହାଇକୋର୍ଟ ମନ୍ତବ୍ୟ ଦେଇଛନ୍ତି ଯେ ସରକାରୀ ଚାକିରି କରୁଥିବା ଜଣେ ସକ୍ଷମ ସ୍ୱାମୀକୁ ତାଙ୍କ ସ୍ତ୍ରୀ ଏବଂ ପିଲାମାନଙ୍କର ଭରଣ ପୋଷଣ କରିବା ଆଇନଗତ ଭାବରେ ବାଧ୍ୟତାମୂଳକ। ଏପରିକି ସେମାନଙ୍କ ମଧ୍ୟରେ କୌଣସି ବୈବାହିକ କିମ୍ବା ଅନ୍ୟାନ୍ୟ ମତଭେଦ ଥିଲେ ମଧ୍ୟ। ଭରଣ ପୋଷଣ ଆଦେଶର ଚ୍ୟାଲେଞ୍ଜ କର ନିଷ୍ପତ୍ତି ନେବା ସମୟରେ ଜଷ୍ଟିସ୍ ଗୌରୀ ଶଙ୍କର ଶତପଥୀଙ୍କ ଏକ ଏକକ ଖଣ୍ଡପୀଠ ମତ ଦେଇଥିଲେ, ଯାହାକି ସୂଚନା ରହିଥିଲା ଏବଂ ତଥ୍ୟରେ ରହିଛି ଯେ ବୈବାହିକ ସମ୍ପର୍କକୁ କୌଣସି ଅଦାଲତଙ୍କ ଦ୍ୱାରା ବିଚ୍ଛେଦ ହୋଇନଥିବାରୁ, ସ୍ୱାମୀ ଜଣେ ସକ୍ଷମ ବ୍ୟକ୍ତି ହୋଇ ସରକାରୀ ଚାକିରିରେ କାର୍ଯ୍ୟରତ ଥିବାରୁ ତାଙ୍କ ସ୍ତ୍ରୀ ଏବଂ ପିଲାମାନଙ୍କର ଭରଣ ପୋଷଣ କରିବା ଆଇନଗତ ଭାବରେ ବାଧ୍ୟତାମୂଳକ। ଯଦି କୌଣସି ବିଚ୍ଛିନ୍ନ ହୋଇଯାଏ, ସରକାରୀ ଚାକିରି ଯଦି ତାଙ୍କ ସ୍ୱାମୀ ଅଛନ୍ତି, ତାହେଲେ ତାଙ୍କ ସ୍ତ୍ରୀକୁ ପଇସା ଦେବେ ଏବଂ ମାନେ ଭରଣ ପୋଷଣ କରିବେ ଏବଂ ତାଙ୍କ ପିଲାମାନଙ୍କର ମଧ୍ୟ ଭରଣ ପୋଷଣ ପଇସା ଦେବେ ବୋଲି ଯାହାକି ଆଇନଗତ ଭାବରେ ବାଧ୍ୟତାମୂଳକ କରାଯାଇଛି। ତେବେ ଏଇ ଯେଉଁ ହାଇକୋର୍ଟଙ୍କର ଏ ନିଷ୍ପତ୍ତି ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ଏପ୍ରିଲ 1ରୁ ଜନ ଆରୋଗ୍ୟ ଯୋଜନା ମାନେ ଆୟୁଷ୍ମାନ କାର୍ଡ଼ ଲାଗୁ ହୋଇଯିବ। ତ ଏଇଠି ସମସ୍ତେ ଦେଖନ୍ତୁ, 3 କୋଟି 20 ଲକ୍ଷ ଲୋକଙ୍କୁ ଆୟୁଷ୍ମାନ କାର୍ଡ଼ ଦିଆଯିବ। ତ ଏଇଠି ସମସ୍ତେ ଦେଖନ୍ତୁ କ'ଣ ରହିଛି ରିପୋର୍ଟଟି। ରାଜ୍ୟରେ କାର୍ଯ୍ୟକାରୀ ହେବ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ତ ଏଇ ଦୁଇଟାକ ଏକାଥରକେ ଲାଗୁ ହେବ, ଯେଉଁଟାକି କେନ୍ଦ୍ରରେ ଯେଉଁ ଆୟୁଷ୍ମାନ ଯୋଜନା ସହିତ ମଧ୍ୟ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଲାଗୁ ହେବ, ଯେଉଁଟାକି ପ୍ରଥମେ ରାଜ୍ୟରେ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଥିଲା, BSKY ଯେଉଁ ଥିଲା, ସେଇଟାକୁ ଚେଞ୍ଜ କରାଯାଇକି ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା କରାଯାଇଥିଲା। ବର୍ତ୍ତମାନ ପାଇଁ ଏଇ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଲାଗୁ ହେବ ଏପ୍ରିଲ 1ରୁ। ଆସନ୍ତା ଏପ୍ରିଲ 1 ଦିନ ସାରା ରାଜ୍ୟରେ ଏହି ଯୋଜନାର ଶୁଭାରମ୍ଭ ହେବ। ଏହା ସହିତ ଆୟୁଷ୍ମାନ ବୟବନ୍ଦନା ଯୋଜନାର ମଧ୍ୟ ସେଇଦିନ ଶୁଭାରମ୍ଭ ହେବ, ଯେଉଁଟାକି 70 ବର୍ଷର ଲୋକ ଏଥିରେ ଉପକୃତ ହୋଇପାରିବେ, ଯେଉଁମାନଙ୍କର 70+ ହୋଇଥିବ ବୟସ ହେଲା। ବୟବନ୍ଦନା ଯୋଜନା, ଯାହାକୁ 15 ଲକ୍ଷ ଟଙ୍କା ମିଳିବ ଏବଂ ଆୟୁଷ୍ମାନ ଯୋଜନାରେ କେତେ ମିଳିବ? 5 ଲକ୍ଷ ଟଙ୍କା ମିଳିବ ପୁରୁଷମାନଙ୍କୁ ଏବଂ ମହିଳାମାନଙ୍କୁ 10 ଲକ୍ଷ ଟଙ୍କା ମିଳିବ ବୋଲି ଯାହାକି ସୂଚନା ରହିଛି। ତେବେ ଆଜି ଲୋକସେବା ଭବନରେ, ମାନେ ଗତକାଲି ଲୋକସେବା ଭବନରେ ଯାହାକି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ବୈଠକରେ ଏ ନିଷ୍ପତ୍ତି ନିଆଯାଇଛି। ଏହି ଯୋଜନାର ଶୁଭାରମ୍ଭ ପାଇଁ ରାଜ୍ୟର ସମସ୍ତ 1438 ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଯୋଜନାର ପ୍ରଚାର ଏବଂ ପ୍ରସାର ପାଇଁ ବ୍ୟାପକ ସଚେତନତା ଅଭିଯାନ ଆରମ୍ଭ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ବିଧାନସଭାରେ ଯାହାକି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ବଡ଼ ଘୋଷଣା। ରାଜ୍ୟରେ ଜଳସେଚନ ପ୍ରକଳ୍ପ ପ୍ରସ୍ତାବକୁ ନେଇକି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ବଡ଼ ଘୋଷଣା କରିଛନ୍ତି। ଏଇଠି ସମସ୍ତେ ଦେଖି ରଖନ୍ତୁ ରିପୋର୍ଟଟି କ'ଣ ପ୍ରକାଶ ପାଇଛି। ଦେଖନ୍ତୁ, ଏଇଠି ରହିଛି, ରାଜ୍ୟରେ 15ଟି ବୃହତ ଏବଂ 56ଟି ମଧ୍ୟମ ଏବଂ 31ଟି ବୃହତ ଓ ମଧ୍ୟମ 4002ଟି କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ସମ୍ପୂର୍ଣ୍ଣ ହୋଇ ସେଚ ସମର୍ଥ ହୋଇଛି। ଏହା ସହିତ ରାଜ୍ୟରେ 31ଟି ବୃହତ ଏବଂ ମଧ୍ୟମ ଜଳସେଚନ ପ୍ରକଳ୍ପ, 27ଟି ବ୍ୟାରେଜ ପ୍ରକଳ୍ପ, 72ଟି ଇନଷ୍ଟ୍ରିମ୍ ଷ୍ଟୋରେଜ ପ୍ରକଳ୍ପ ଏବଂ 79ଟି କ୍ଷୁଦ୍ର ଜଳସେଚନ ପ୍ରକଳ୍ପ କରିବା ପାଇଁ ପ୍ରସ୍ତାବ ରଖିଛନ୍ତି ମୋହନ ସରକାର। ତେବେ ଆହୁରି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଦିଆଯାଇଛି, ଦେଖନ୍ତୁ। ତେବେ 31 ବୃହତ ଏବଂ ମଧ୍ୟମ ଜଳସେଚନ ପ୍ରକଳ୍ପ ପାଇଁ 52,290 କୋଟି ଟଙ୍କା ଖର୍ଚ୍ଚ ହେବ। 27 ବ୍ୟାରେଜ ପାଇଁ 13,600 କୋଟି ଟଙ୍କା ଖର୍ଚ୍ଚ ହେବ। 72ଟି ଇନଷ୍ଟ୍ରିମ୍ ଷ୍ଟୋରେଜ ପାଇଁ 17,158 କୋଟି ଟଙ୍କା ଖର୍ଚ୍ଚ ହେବ। 79 କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ପାଇଁ 1192 କୋଟି ଟଙ୍କା ବ୍ୟୟ ଅଟକଳ ରଖିଛନ୍ତି ସରକାର। ଏହି ସବୁ ନୂତନ ପ୍ରକଳ୍ପ ଗୁଡ଼ିକ ପାଇଁ କେନ୍ଦ୍ରୀୟ ଏବଂ ରାଜସ୍ୱ ପାଣ୍ଠିରୁ ଯାହାକି ବ୍ୟୟବରାଦ କରାଯିବ, ମାନେ କେନ୍ଦ୍ରରୁ କିଛି ଆସିବ ଏବଂ ରାଜସ୍ୱର, ମାନେ ରାଜ୍ୟର ମଧ୍ୟ କିଛି ପଇସା ଦିଆଯିବ, ଯାହାକି ମିଶିକି ବ୍ୟୟବରାଦ କରାଯିବ। ଏବଂ ବିଜେଡ଼ି ବିଧାୟକ ପ୍ରସନ୍ନ ଆଚାର୍ଯ୍ୟଙ୍କ ତାରକା ଚିହ୍ନିତ ପ୍ରଶ୍ନର ଉତ୍ତର ରଖି ଏହି ସୂଚନା ଦେଇଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ବା ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ପାଣ୍ଡେରାରେ ହେବ ଆଧୁନିକ ମାଛ ବଜାର। ଦେଖନ୍ତୁ ରିପୋର୍ଟଟି କ'ଣ ପ୍ରକାଶ ପାଇଛି। ଭୁବନେଶ୍ୱରରେ ହେବ ଆଧୁନିକ ମାଛ ମାର୍କେଟ। ଦୀର୍ଘ ସମୟ ଧରି ସରକାରଙ୍କ ସହିତ ଚାଲିଥିଲା ଆଲୋଚନା। ଏହି ପ୍ରକଳ୍ପ ପାଇଁ 50 କୋଟି ଟଙ୍କାର ବ୍ୟୟବରାଦ ରହିଛି। ତେବେ ଭୁବନେଶ୍ୱରରେ ସ୍ଥାପନ ହେବାକୁ ଯାଉଛି 50 କୋଟି ଟଙ୍କା ବ୍ୟୟବରାଦରେ, ଯାହାକି କହିଦେଉଛି ଏଇଠି ଦେଖନ୍ତୁ, ଆପଣମାନଙ୍କର ଏକ ଆଧୁନିକ ମାଛ ମାର୍କେଟ ହେବ ପାଣ୍ଡେରାଠାରେ। ତେବେ ଉତ୍ତର ଭୁବନେଶ୍ୱରର ପାଣ୍ଡେରା ଅଞ୍ଚଳର ଯାହାକି ଏଇ ଆଧୁନିକ ମାଛ ମାର୍କେଟ ପାଇଁ ଦୀର୍ଘ ସମୟରୁ ରାଜ୍ୟ ସରକାରଙ୍କ ସହିତ ସଂସଦର ଯିଏ ଥିଲେ ଅପରାଜିତା ମହାନ୍ତି, ସେ ଏଇ ଦାବି କରିଆସୁଥିଲେ। ବର୍ତ୍ତମାନ ପାଇଁ ତାଙ୍କ ଦାବିକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବା ଓଡ଼ିଶା ସରକାର ଶୁଣିଛନ୍ତି, ଯାହାକି 50 କୋଟି ଟଙ୍କା ଘୋଷଣା କରିଛନ୍ତି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ବିଧାନସଭାରେ ବଡ଼ ଘୋଷଣା। ଆଗାମୀ ଦିନରେ ରାଜ୍ୟର ଲୋକଙ୍କୁ ରାସନ କାର୍ଡ଼ ମାଧ୍ୟମରେ ପୂର୍ବ ଭଳି ଗହମ ଯୋଗାଇ ଦିଆଯିବ। ଏନେଇ ଏକ ପ୍ରଶ୍ନ ନେଇ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ବିଧାନସଭାରେ ଲିଖିତ ଉତ୍ତର ପ୍ରଦାନ କରିଛନ୍ତି। ମନ୍ତ୍ରୀ ସୂଚନା ପ୍ରଦାନ କରିଥିଲେ, କେନ୍ଦ୍ର ସରକାର 2024 ଅକ୍ଟୋବର ମାସରୁ ଖାଉଟିମାନଙ୍କୁ ଯାହାକି ଉଭୟ ଚାଉଳ ଓ ଗହମ ଯୋଗାଇ ଦେବା ପାଇଁ ଆବଣ୍ଟନ ପତ୍ର ଜାରି କରିଥିଲେ। ବର୍ତ୍ତମାନ ପାଇଁ ଯେତେବେଳେ ଯେଉଁ ଚାଉଳ ମିଳିବ, ସେଇ ଟାଇମ୍ରେ ମଧ୍ୟ ଗହମ ମିଳିବ ବୋଲି ଯାହାକି ସୂଚନା ରହିଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ଆସନ୍ତା 24 ତାରିଖରେ, ମାନେ ମାର୍ଚ୍ଚ 24 ତାରିଖରେ ଗାନ୍ଧୀ ମାର୍ଗରେ ପୁଣି ଗର୍ଜନ କରିବେ ଓଡ଼ିଶାର ବିଭିନ୍ନ ଆଉଟସୋର୍ସିଂ କର୍ମଚାରୀ, ମାନେ ବଡ଼ ଆନ୍ଦୋଳନ ହେବ। ଦେଖନ୍ତୁ ରିପୋର୍ଟଟି କ'ଣ ପ୍ରକାଶ ପାଇଛି। ରାଜ୍ୟର ବିଭିନ୍ନ ସରକାରୀ ଅନୁଷ୍ଠାନରେ କାର୍ଯ୍ୟରତ ଆଉଟସୋର୍ସିଂ କର୍ମଚାରୀଙ୍କ ପ୍ରତି ସରକାର ଅଣଦେଖା ମନୋଭାବ ପୋଷଣ କରିଛନ୍ତି। ଆଉଟସୋର୍ସିଂ କର୍ମଚାରୀମାନେ ବାରମ୍ବାର ସେମାନଙ୍କ ଦାବି ସମୂହ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବା ସତ୍ତ୍ୱେ ସେ ଦିଗରେ କିଛି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ସମ୍ପୃକ୍ତ କର୍ମଚାରୀଙ୍କ ମଧ୍ୟରେ ଯାହାକି ଅସନ୍ତୋଷ ପ୍ରକାଶ ପାଇଛି। ଏହି କ୍ରମରେ ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ ବା ବରଗଡ଼ ଜିଲ୍ଲା ଶାଖା ପକ୍ଷରୁ ବୁଧବାର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବରଗଡ଼ ଜିଲ୍ଲାପାଳ ଆଦିତ୍ୟ ଗୋଏଲଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ତେବେ ଆସନ୍ତା 19 ତାରିଖ ସୁଦ୍ଧା ସେମାନଙ୍କର ଦାବି ସମୂହ ପୂରଣ କରାନଗଲେ ସେମାନେ ଆସନ୍ତା 24 ତାରିଖ ଭୁବନେଶ୍ୱର ଗାନ୍ଧୀ ମାର୍ଗ ଲୋୟର ପିଏମ୍ଜି ଠାରେ ଆନ୍ଦୋଳନକୁ ଓହ୍ଲାଇବାକୁ ବାଧ୍ୟ ହେବେ ବୋଲି ଯାହାକି ସ୍ମାରକପତ୍ରରେ, ମାନେ ସେ ଚିଠିରେ ଉଲ୍ଲେଖ କରାଯାଇଛି। ତେବେ ଆଉଟସୋର୍ସିଂ କର୍ମଚାରୀଙ୍କର ଇଏ ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଥିଲା। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ପଞ୍ଚାୟତରାଜ ମନ୍ତ୍ରୀଙ୍କର ବଡ଼ ଘୋଷଣା। ବିଧାନସଭାରେ ରବିନାରାୟଣ ନାୟକ କ'ଣ ଘୋଷଣା କରିଛନ୍ତି? ଆବାସ ସର୍ଭେକୁ ନେଇକି ପଞ୍ଚାୟତରାଜ ମନ୍ତ୍ରୀ ଗୁରୁବାର ଦିନ ଏକ ବଡ଼ ଘୋଷଣା କରିଛନ୍ତି। ଚଳିତ ମାସ 31 ତାରିଖ ପର୍ଯ୍ୟନ୍ତ ଏହି ଆବାସ ସର୍ଭେ ହେବ ବୋଲି ଯାହାକି ସୂଚନା ମିଳିଛି। ଏନେଇ ସୂଚନା ଦେଇଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ। ବର୍ତ୍ତମାନ ଏହି ସର୍ଭେ 19 ଲକ୍ଷ ପଞ୍ଜୀକରଣ ହୋଇଥିବା ବେଳେ ପଞ୍ଜୀକରଣକୁ ଆହୁରି 17ରୁ 18 ଦିନ ବାକି ଥିବାରୁ ଏଥିରେ ଅଧିକ ମାନେ ହିତାଧିକାରୀ ଯେଉଁମାନେ ଅଛନ୍ତି, ସେମାନେ ସାମିଲ ହେବେ ବୋଲି ମନ୍ତ୍ରୀ କହିଛନ୍ତି। ଯେଉଁମାନେ ବି ଏପର୍ଯ୍ୟନ୍ତ କରିନାହାନ୍ତି, ଆପ୍ଲାଏ ମଧ୍ୟ କରିପାରିବେ ବୋଲି ଯାହାକି ମନ୍ତ୍ରୀ ସୂଚନା ଦେଇଛନ୍ତି। ଏବଂ ଆଗକୁ ଅନ୍ତ୍ୟୋଦୟ ଗୃହ ଯୋଜନା ମଧ୍ୟ ଆସୁଛି, ତ କିଛି ବି ବ୍ୟସ୍ତ ହେବାର ଦରକାର ନାହିଁ। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଥିଲେ ହୋଲି ପୂର୍ବରୁ, ଯେହେତୁ ପ୍ରତିବର୍ଷ ହୋଲି ପୂର୍ବରୁ ଘୋଷଣା ହୋଇଥାଏ 2-3% ଯେଉଁ ଡିଏ, ବର୍ତ୍ତମାନ ପାଇଁ ସରକାରଙ୍କୁ ଏ ରିପୋର୍ଟଟି ମାନେ ନିରାଶ କରିଛି, ଯାହାକି ସୂଚନା ମିଳିଛି। ନିରାଶ ହେବେ ସରକାରୀ କର୍ମଚାରୀ, ଯାହାକି ଏଇଟା ନନ୍ଦିଘୋଷ ଟିଭିରୁ ଜଣାପଡ଼ିଛି। ତ ଏଇଠି କହିଦେଉଛି ତାଙ୍କର ରିପୋର୍ଟଟି କ'ଣ ପ୍ରକାଶ ପାଇଛି। କେନ୍ଦ୍ର କର୍ମଚାରୀଙ୍କୁ ବଡ଼ ଝଟକା, 7 ବର୍ଷରେ ସବୁଠାରୁ କମ୍ ବଢ଼ିବ ଭତ୍ତା। ଏଥର ମାର୍ଚ୍ଚ ମାସ 14 ତାରିଖରେ ହୋଲି ପଡ଼ୁଛି। ପ୍ରତିବର୍ଷ, ମାନେ ଆଜି କଥା କୁହାଯାଉଛି, ପ୍ରତିବର୍ଷ ହୋଲି ପୂର୍ବରୁ କେନ୍ଦ୍ର କର୍ମଚାରୀଙ୍କ ମହଙ୍ଗା ଭତ୍ତା ବା ଡିଏ ବୃଦ୍ଧି ନେଇ ଘୋଷଣା କରାଯାଇଥାଏ। ମାତ୍ର ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା ଡିଏ ବୃଦ୍ଧି ନେଇ କୌଣସି ଘୋଷଣା କରାଯାଇ ନାହିଁ। ଏପରି ସ୍ଥିତିରେ କେନ୍ଦ୍ର ସରକାର କର୍ମଚାରୀ ଏବଂ ପେନ୍ସନଭୋଗୀମାନେ ଯେଉଁ ଅଛନ୍ତି, ସେମାନଙ୍କର ବଡ଼ ଆଶାବାଦୀ ଅଛନ୍ତି ବୋଲି ଯାହାକି ସୂଚନା ରହିଛି। ମାନେ ସେମାନେ ଅପେକ୍ଷାରେ ରହିଛନ୍ତି କେମିତି ବଢ଼ିବ, କିନ୍ତୁ ଏପର୍ଯ୍ୟନ୍ତ ବି ବଢ଼ିଲା ନାହିଁ। ଚଳିତ ସପ୍ତାହରେ କେନ୍ଦ୍ର କ୍ୟାବିନେଟ୍ ବସିବାର ଅଛି, ତ ସେ କ୍ୟାବିନେଟ୍ରେ ଡିଏ ବୃଦ୍ଧିକୁ ନେଇକି ଚୂଡ଼ାନ୍ତ ନିଷ୍ପତ୍ତି ହୋଇପାରେ ବୋଲି ଯାହାକି ସୂଚନା ରହୁଛି। ଯଦି ବି ବଢ଼ିଲା, କ୍ୟାବିନେଟ୍ରେ ଯଦି ନିଷ୍ପତ୍ତି ହେଇକି ଘୋଷଣା ହେଲା, ଆପଣମାନଙ୍କୁ ଏହି ଚ୍ୟାନେଲ୍ ମାଧ୍ୟମରେ ଜଣାଇଦେବି। ସମସ୍ତେ ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ପାଇଯିବେ। ତ ଯଦି ଏହାକୁ ମଞ୍ଜୁରୀ ମିଳିଯାଏ, ମାନେ କ୍ୟାବିନେଟ୍ର ଘୋଷଣା ପରେ ଯଦି ମଞ୍ଜୁରୀ ମିଳିଯାଏ, ତେବେ ନୂଆ ଡିଏ ଚଳିତ ବର୍ଷ ଜାନୁଆରୀରୁ ଲାଗୁ ହୋଇପାରେ ବୋଲି ଯାହାକି ସୂଚନା ରହିଛି। ଅର୍ଥାତ୍ କର୍ମଚାରୀଙ୍କୁ ମାର୍ଚ୍ଚରେ ବର୍ଦ୍ଧିତ ବେତନ ମିଳିବ ଏବଂ 2 ମାସର ଏରିୟର ମଧ୍ୟ ମିଳିବ ବୋଲି କୁହାଯାଉଛି। ତ ଏଇଟା ହେଉଛି ସମସ୍ତଙ୍କ ପାଇଁ ଗୋଟେ ଖୁସି ଖବର ଏବଂ ବି ଝଟକା ଲାଗିପାରେ, କିଛି କହିହେବନି। ଦେଖନ୍ତୁ, ଲାଷ୍ଟ ଖବର ସମସ୍ତେ ନିହାତି ଭାବରେ ଜାଣି ରଖନ୍ତୁ। ଲାଷ୍ଟ ଖବରଟି କ'ଣ ରହିଛି? ଆପଣମାନଙ୍କୁ କହିଥିଲି 25% ଦରମା ବଢ଼ିଛି। ଯେଉଁମାନେ ଫାଷ୍ଟ ବର୍ଷ ଚାକିରି କରିଛନ୍ତି, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଏମିତି ହେଇକି 23 ବର୍ଷ ପର୍ଯ୍ୟନ୍ତ ଯେଉଁମାନେ ଚାକିରି କରିଛନ୍ତି ଅସ୍ଥାୟୀ କର୍ମଚାରୀ, ତ ସେମାନଙ୍କର ଯେହେତୁ ଦରମା ବଢ଼େଇଛନ୍ତି ରାଜ୍ୟ ସରକାର। ଦେଖନ୍ତୁ, ପ୍ରକୃତରେ କେଉଁ କର୍ମଚାରୀ କେତେ ବର୍ଷ ଯେଉଁ କାମ କରିଛନ୍ତି, ତ କାମ ଅନୁସାରେ କେତେ ଟଙ୍କା ବଢ଼ିଛି। ଦେଖନ୍ତୁ, ଏଇଠି ଦେଖିପାରୁଥିବେ, ଅସ୍ଥାୟୀ କର୍ମଚାରୀଙ୍କ ପକ୍ଷରୁ ଦରମା ବୃଦ୍ଧି ପାଇଁ ଆସୁଥିବା ଦାବିକୁ ସରକାର ଯତ୍ନର ସହିତ ବିଚାର କରି ସେମାନଙ୍କର ମାସିକ ପାରିଶ୍ରମିକ ମୂଳ ଦରମାର ପ୍ରାୟ 25% ବୃଦ୍ଧି କରିଛନ୍ତି। ସରକାରଙ୍କର ନିଷ୍ପତ୍ତି ଅନୁଯାୟୀ ଅସ୍ଥାୟୀ କର୍ମଚାରୀ ତାଙ୍କର ପ୍ରଥମ ବର୍ଷରେ ମାସିକ 8070 ଟଙ୍କା ଯେଉଁ ପାଉଥିଲେ, ତ ବର୍ତ୍ତମାନ ପାଇଁ ସେମାନେ 10,090 ଟଙ୍କା ମାସିକ ସାଲେରୀ ହିସାବରେ ପାଇବେ ବୋଲି ଯାହାକି ସୂଚନା ରହିଛି। ଏବଂ ତା ସହିତ ରାଜ୍ୟ ଅର୍ଥ ବିଭାଗର ଜଣେ ଅଧିକାରୀ କହିଛନ୍ତି ଯେ ଡିଏ ବୃଦ୍ଧି ଦ୍ୱାରା ଉପକୃତ ହେବେ ବୋଲି ଆଶା କରାଯାଉଛି। ଦ୍ୱିତୀୟ ବର୍ଷର କର୍ମଚାରୀଙ୍କ ପାରିଶ୍ରମିକ 8480 ଟଙ୍କାରୁ 10,600 ଟଙ୍କା ରହିଛି ଏବଂ ସେହିପରି ତୃତୀୟ ବର୍ଷ ଲାଗି 11,140 ଟଙ୍କାରୁ ମାନେ ରହିଛି, ଯାହାକି ସୂଚନା ରହିଛି। ଏବଂ ଚତୁର୍ଥ ବର୍ଷ ଯେଉଁମାନେ କାମ କରିଛନ୍ତି, ଯେଉଁମାନେ କାର୍ଯ୍ୟରେ ଅଛନ୍ତି, ସେମାନଙ୍କୁ 11,700 ଟଙ୍କା, ପଞ୍ଚମ ବର୍ଷ ନିମନ୍ତେ 12,290 ଟଙ୍କା, ଷଷ୍ଠ ବର୍ଷ ଲାଗି, ସମସ୍ତେ ଧ୍ୟାନ ଦେଇକି ଶୁଣନ୍ତୁ, ଷଷ୍ଠ ବର୍ଷ ଯେଉଁମାନେ 6 ବର୍ଷ କାମ କରିଛନ୍ତି, ତ ସେମାନଙ୍କର 12,910 ଟଙ୍କା, ଯେଉଁମାନେ 7 ବର୍ଷ ଚାକିରି କରିଛନ୍ତି ସେମାନଙ୍କର 13,560 ଟଙ୍କା, ଯେଉଁମାନେ 8 ବର୍ଷ ଚାକିରି କରିଛନ୍ତି ତ 14 ବର୍ଷ, ସରି, 14,250 ଟଙ୍କା, ଯେଉଁମାନେ 9 ବର୍ଷ ଚାକିରି କରିଛନ୍ତି 14,960 ଟଙ୍କା, ଯେଉଁମାନେ 10 ବର୍ଷ ଚାକିରି କରିଛନ୍ତି ସେମାନଙ୍କର 15,710 ଟଙ୍କା, ଯାହାକି ମୂଳ ଦରମା ହିସାବରେ 25% ବୃଦ୍ଧି ହୋଇଛି। ଏବଂ ତା ସହିତ ଯେଉଁମାନେ 11 ବର୍ଷ କରିଛନ୍ତି 16,500 ଟଙ୍କା, 12 ବର୍ଷ ଯେଉଁମାନେ କରିଛନ୍ତି 17,330 ଟଙ୍କା, 13 ବର୍ଷ ଲାଗି 18,200 ଟଙ୍କା, 14 ବର୍ଷ ନିମନ୍ତେ 19,110 ଟଙ୍କା, 15 ବର୍ଷ ଲାଗି 20,070 ଟଙ୍କା, 16 ବର୍ଷ ପାଇଁ 21,090 ଟଙ୍କା, 17 ବର୍ଷ ଲାଗି 22,150 ଟଙ୍କା, 18 ବର୍ଷ ନିମନ୍ତେ 23,260 ଟଙ୍କା, 19 ବର୍ଷ ପାଇଁ 24,430 ଟଙ୍କା, 20 ବର୍ଷ ଲାଗି 25,650 ଟଙ୍କା, ଏସବୁ ଘୋଷଣା କରାଯାଇଛି। ଏବଂ ତା ସହିତ 21 ବର୍ଷ ନିମନ୍ତେ 26,940 ଟଙ୍କା, 22 ବର୍ଷ ଲାଗି 28,290 ଟଙ୍କା, 23 ବର୍ଷର ଚାକିରିଆଙ୍କ ନିମନ୍ତେ 29,710 ଟଙ୍କା ପାରିଶ୍ରମିକ ସ୍ଥିର କରାଯାଇଛି। ସବୁକିଛି 30,000 ଭିତରେ ହିଁ ମାନେ ରହିଛି ଆପଣମାନଙ୍କର ଦରମା। ତ ଇଏ ହେଉଛି ସମ୍ପୂର୍ଣ୍ଣ ଲାଟେଷ୍ଟ ଟପ୍ ନ୍ୟୁଜେସ୍ ଥିଲା। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ଯଦି ବି ମିଳିଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।